ବ୍ୟାକ୍ କ୍ୟାମେରା କଲା ନା?
ଲାଇଟ୍ ଦେଲୁନି।
ଲାଇଟ୍।
ଏ ଦେଖ। ତ ଦେଖିବା ଏବେ ମାମୁଁ ମାଇଁ ବସିକି ଏଠି କ'ଣ କରୁଛନ୍ତି। ଏଟା କ'ଣ କରୁଛ?
ମୁଁ କ୍ୟାପ୍ସିକମ୍ କାଟୁଛି।
ଆଜି ଆମର ଗୋଟେ ନୂଆ ଆଇଟମ୍ ହବ। ଆଇଟମର ନାଁ ହେଲା ଜାକା କାଲା।
ଜାକା କାଲା। ତ ମାମୁଁ ଏଇଠି ବସିକି ମାଇଁ ସହିତ ଜାକା କାଲା ବନଉଛନ୍ତି।
ତାପରେ ଦେଖିବ କେତେ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆମେ ଏହା କଟା ଚାଲିଛି। ଇଏ ହେଲା ଆମର କୋବି। ଆଉ ଏଠି ଏତିକି କଟା ହେଇସାରିଲାଣି, ଦେଖନ୍ତୁ, ଏତିକି କଟା ସାରିଲାଣି। ଆଉ ଏଠି ଦେଖନ୍ତୁ, ଆମର ସବୁ ସାମାନ ସବୁ ଆସିକି ପହଞ୍ଚି ଯାଇଛି ଚିଲି ହେବାକୁ।
ଟମାଟୋ ସସ୍।
ଇଏ ହେଲା କର୍ଣ୍ଣଫ୍ଲାୱାର। ଆଉ ଇଏ ହେଲା ନିଆଁ ବି ଆସିକି ପହଞ୍ଚି ଯାଇଛି, ଆଉ ଛଣା ବି ଆସିକି ପହଞ୍ଚି ଯାଇଛି। ଆଗକୁ ଦେଖିବା କ'ଣ ହେଉଛି।
ହଁ ଯେ, ଆଉ ଗୋଟେ ସାମାନ କାଇଁ? ମେନ୍ ସାମାନ, ହଁ, ବେସନ କାଇଁ?
ବେସନ କିଛି ଦରକାର ନାହିଁ ତ।
ଏଇଟା ଆସିବ ପରେ। ବେସନ ହାଲକା ଦେଲେ ବି ଚଳିବ, ନହେଲେ ନ ଦେଲେ ବି ଚଳିବ।
ହଁ, ଆଉ ଗୋଟେ ଜିନିଷ ଆସିନି, ପିଆଜ, ପିଆଜ।
ହଁ, ପିଆଜ ଗୋଟେ।
ପିଆଜ ଅଛି, ଝୁଲାରେ ଆଣି ନାହିଁ ତୁ ନା।
ତ ଏଠି ତ ମାଇଁ ମାମୁଁ ବସିକି ଏଠି କୋବି କାଟୁଛନ୍ତି, ସ୍ପେଶାଲ ଆଇଟମ୍ ବନାଉଛନ୍ତି। ଚାଲ ଦେଖା ଆର ରୁମ୍ରେ କ'ଣ ଚାଲିଛି ଟିକେ ଦେଖିନେବା। ତ ଏଠି ଆଈ ଆଉ ମା ବସିଛନ୍ତି କାହାକୁ ଧରିକି? ଏ କିଏ ଲୋ? ଏ କିଏ?
କୁନୁମା ଇଏ ଆମ କୁନୁମା, ଗେଲୁମା।
କ'ଣ କରୁଥିଲ ଏଠି?
ମୁଁ ଝୁଲ କରୁଛି, ମୁଁ ଏଠି ଝୁଲ କରୁଛି, ଝୁଲୁ ଝୁଲୁ ହଉଛି।
ଝୁଲୁ ଝୁଲୁ ହଉଛି।
ଆରେ ମାମୁନି, ଝୁଲୁ ଝୁଲୁ ହଉଛୁ।
ଆସିବୁ ନା?
ଆରେ ଝୁଲୁ କରିଦେଲେ, ଆରେ ଝୁଲୁ କରିଦେଲେ, ଆରେ ଝୁଲୁ କରିଦେଲେ, ଆ ଝୁଲୁ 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 ଝୁଲୁ, ଆ ମାମୁନି ଝୁଲୁ, ମାମୁନି ଝୁଲୁ, କୁନୁମା ଝୁଲୁ, ଆ ଝୁଲୁ କରିଦେ, ଆ ଝୁଲୁ କରିଦେ, ଆ ଝୁଲୁ କରିଦେ।
ଏଇ, ଆସିବୁ ନା?
କାଇ ହାଇ ଭାଗି ଦେ, ଭାଗି ଦେ।
ଏଇ ଏଇ ଏଇ।
ଦେଖ ଦେ, ତାଇ ଦେଖ, ତାଇ ଦେ, ଆ ତାଇ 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 ତାଇ, ଆ ତାଇ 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 ଦେଖ। ତାଇ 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 ତାଇ, ଏ ନା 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 ନା।
ଏଇଠିକି, ଏଇଠିକି, ଏଇଠିକି।
ତାଇ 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 ତାଇ। କିଏ ଗିରି ଏରା? କିଏ ଗିରି? ହାଇ ଝୁଲା ହାଇ।
ଉଠେଇଲା ଫଟୋ।
ହାଇ ଝୁଲା ହାଇ।
ଝୁଲୁଥିବା।
ହାଇ ଝୁଲା ହାଇ।
ହସୁନୁ ଲୋ, ଟିକେ ହସୁନୁ।
ବାଡ଼ି ଦେଇ ନା କିଲୋ।
ଫୁଲକୋବି ଛଣା ହେଉଛି ଏପଟେ। ଛଣା ହେଇସାରିଲା ପରେ ତାପରେ ତାକୁ ଆଗକୁ କ'ଣ ପର ଷ୍ଟେପ୍ର ହେବ ଦେଖନ୍ତୁ। ଫୁଲକୋବି ଛଣା ହେଉଛି, ଦେଖନ୍ତୁ, ପାଣିରେ ଛଣା ହେଉଛି। ସମସ୍ତେ ତେଲରେ ଛଣାନ୍ତି, ଆମେ ପାଣିରେ ଛଣୁଛୁ। ୱାଟର ମାଛ ମୋବାଇଲ ଲୁଣ ପକେଇବୁ?
ଆଉ ଲୁଣ ପକେଇବିନି ନା?
ବିନା ଲୁଣରେ ଖାଇବୁ? ପକା ଦେ, ଲୁଣ ପକେଇଦେ। ଏତିକି ହବନି?
ସେତିକି ନା, ଆଉ ଦୁଇଟା ଦଉନ। ତିନି ଥର ହବ ଯେ ଗୋଳେଇ ଦେବ ବାସ୍। ଅଳ୍ପ ଗୋଳେଇ ପାରିବନି, ଗୋଳେଇ ପାରିବନି, ଗୋଳେଇ ପାରିବନି। ଆହୁରି କାଢ଼।
ଦେ, ବନ୍ଦ କରିଦେ।
ହେଇଲ।
ହଁ।
ଆଉ ତ ଗୋଟେ ହେଇନାହିଁ।
ଠିକ।
ହଜାର ଆସୁନା, ଭୁଲିଯାଇଛି।
କରିଦେବା।
ଏ ଦେଖେ ତ କଲା ଦେଖେ। ତୁ ତା ତିନି ଥର ମାରିଦେବୁ, ସେ ତିନି ଥର ମାରିଦେଇ ଟିକେ କଜିଆ କରିଦେଲା।
ଖାଇବନି କହୁଥିଲୁ, ଇଏ ଅଛି ତ ତିନିଟା, କହୁଥିଲ ଟିକେ ଦିଟା, ଗୋଟେ ଅଛି।
କିଏ କହୁ କିସ?
ଚିନି ଆଳୁ।
ଏଇ ତମରି ପୁଅ କହୁଥିଲେ, ଆଉ କିଏ କହୁଥିଲେ?
ବାପାକୁ ଟିକେ ଦଉନୁ କେମିତିଆ। କିଏ ହେଲା? ଦଉନ ପନିକିରେ କାମ ହେଲାନି ନା ତୋର?
ଟିକେ ରୁହ, ମୁଁ ଅଦା କାଟିବି। ଅଦା ଟିକେ ଖଣ୍ଡ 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 କାଟିଦେବି।
ଇଏ କଣ ହେଲା ତୋର?
କୋଳି ଖାଇବୁ ନା?
ମୁଁ ଖାଇବିନି ଲୋ ମା, ଖାଇକି ଆମର ଦିଟା ଖାଇଲା, ମୁଁ ଆଜି ଔଷଧ ଖାଇଲି।
ଅପା ନେଇଯିବ ନହେଲେ, ମୁଁ ଇଏ କରିଦେବି, ଛୁର କରିଦେବି।
ଏଇଠି ବସି।
ସାଙ୍ଗମାନେ, ବର୍ତ୍ତମାନ ଶେଷର ଆଉ ଏତିକ ଅଛି। ଆଉ ଏପଟେ ଆମର ଛଣା ହେଇସାରିଲାଣି, କିଛି କଢ଼ା ହେଇଛି, ଦେଖନ୍ତୁ ଏତିକି ଅଛି। ଆଉ ରୁଷିଆ ଆମର ଅଛନ୍ତି ବାଇନାକ ବାବୁ, ଆଉ ଏପଟେ ଅଛନ୍ତି ସଲମାନ କଦର ଖାନ। ଆଉ ଏପଟେ ଆମର ସିମଲା ମିର୍ଚା ବି ରେଡ଼ି ହେଇଗଲାଣି। ଏପଟେ କିଛି ମସଲା, ସେପଟେ ପିଆଜ ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ଆଜ୍ଞା କଢ଼େଇ ଉପରେ ନଜର ପକେଇବା। କଢ଼େଇ ଉପରେ ଦେଖନ୍ତୁ, ତେଲ ବର୍ତ୍ତମାନ ଏତିକି ଅଛି। ଆମର ସବୁ ଟୋଟାଲ୍ ସାମାନ ହେଲା ଏତିକି, ଆଉ ଏଠି ଆଉ ଏତିକି ଅଛି। ଆଉ ଏପଟେ ଦେଖିବାକୁ ଗଲେ ଟୋଟାଲ୍ ଏତିକି। ଆମର ଏଠି ସବୁ ଅଛନ୍ତି ରୋଷେଇ ଭଲ ମନ୍ଦ ସବୁ ଏତିକି ଅଛନ୍ତି। ଆଉ ହେଲା, ବର୍ତ୍ତମାନ ଚାଲନ୍ତୁ ଯିବା ଆଜ୍ଞା ଆଉ ଗୋଟେ ନୂଆ ଆଇଟମ୍ ପକେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ଅଧା ଅଧି ହେଇଗଲାଣି, ଦେଖିବା ଟିକେ ସମୟ ପରେ ହେଇଯିବ। ଏପଟେ ଆମର ଦେଖନ୍ତୁ ଅଛି, ଆଉ ଏପଟେ ଆମର ଏଇଟା ସିମଲା ମିର୍ଚା ବି ହେଇସାରିଲାଣି। ଏପଟେ ଆମର ଅଲରେଡ଼ି ଚାଖନା ହେଇସାରିଲାଣି ରେଡ଼ି, ମସଲା ବି ଏପଟେ ହେଇସାରିଲାଣି। ଆଉ ଇଏ ଦେଖନ୍ତୁ ବୋତଲ, ଇଏ ଦେଖନ୍ତୁ ବୋତଲ। ଏବେ ପଡ଼ିବ କାମ, ଆଗକୁ ଚାଲିବ ଦାମ। ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଟମାଟୋ ସସ୍ ପଡ଼ିଲା। ତ ଏବେ ଟମାଟୋ ସସ୍ ଚାଲିଛି, ଦେଖନ୍ତୁ। ଟମାଟୋ ସସ୍ ପଡ଼ିବ, ତାପରେ ଏପଟେ ଚିଲି ଆମର ପଡ଼ିବ। ତାପରେ ଆକୁ ମିକ୍ସ କରାଯିବ। ମିକ୍ସ କରାସାରିଲା ଏବେ ସିରିଏଲ୍ ଚାଲିଛି, କପିରାଇଟ୍ ତ ଆସିବ।
ଟିକେ ଟିକେ ପକେଇଦବ।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇଟା କ'ଣ ପଡ଼ୁଛି, ଚିଲି ଆମର ଚାଲିଛି ହେଲା। ତାପରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କେତେ ସୁନ୍ଦର ଭାବରେ ଦେଖାଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଯଦି ଘରେ ବନେଇକି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇଭଳି କରିବେ, ମସ୍ତ ଲାଗିବ। କାରଣ ଘରେ ସାଙ୍ଗ କତିରୁ, ସାଥୀ କତିରୁ, ବାପା କତିରୁ, ମା କତିରୁ ସମସ୍ତେ ଆରାମସେ ବସିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ବାହାର ଜିନିଷ ଖାଇବା ଠାରୁ ନିଜ ଘରେ ବନେଇ ଖାଆନ୍ତୁ, ଦେହ ପାଇଁ ବହୁତ ଉପକାର ହେବ। କାହିଁକିନା ନିଜେ ହିଁ କରିବ, କାହିଁକିନା ବାହାରେ ଲୋକ ବହୁତ ଲୋକ କିଛି କରୁଛନ୍ତି, ସେମାନେ ଯାହା ପାରୁଛନ୍ତି ତାହା କରିକି ଦେଇ ଦେଉଛନ୍ତି, ଆମେ ତାକୁ ଖାଇ ଦେଉଛେ, କିନ୍ତୁ ହସ୍ପିଟାଲ ଯାଇ ପହଞ୍ଚୁଛେ, ହସ୍ପିଟାଲ ଯାଇକି ନିଜ ଦେହ ଖାଲି ଖରାପ କରୁଛେ। ତେଣୁ କରିକି ଯଦି ମୋର ଏ ଗୋଟେ କଥା ଯଦି ମାନିବ, ଦେଖନ୍ତୁ ଘରେ ଆମେ ବନଉଛେ, କେତେ ସୁନ୍ଦର ଦେଖାଯାଉଛି। ଏଇଆ ଗୋଟେ କ'ଣ ଆମେ ଟାଇମ୍ ଦେଇପାରୁନେ। ଯଦି ଆମେ ଟିକେ ନିଜେ ଖାଇବା ପାଇଁ ନିଜେ ଆମେ ଟାଇମ୍ ଦେବା, ତାହେଲେ କେତେ ସୁନ୍ଦର ଭାବରେ ଖାଦ୍ୟ ହେଉଛି ଦେଖନ୍ତୁ, ପୁରା ଝାକାସ କରିକି ଦେଖାଯାଉଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ କ'ଣ ହେବ ଦେଖିବା, ପକେଇବା। ଏବେ ଟିକେ ଜାଳ ଦେଇଦେବା, ଜାଳ ଦେଇଦେଲେ ଟିକେ ଫୁଟିଯିବ। ଫୁଟିଗଲା ପରେ ଏବେ ତାପରେ ଆମର ଚିଲି ପଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମର ଏପଟେ ରୋଷେଇ ହେଲା, ଦେଖନ୍ତୁ କେମିତି ବସିଛନ୍ତି। ଆଚ୍ଛା, ଆଜି କେତେ କବିର ବନଉଛ?
ଗୋଟେ କବି।
ଗୋଟେ କବିରେ ଦେଖନ୍ତୁ ଏତିକି ଆମର। ଗୋଟେ କବିରେ ବଡ଼ କବିରେ ହେଇଥିଲା, ସେଥିପାଇଁ ହେଇଛି।
ବଡ କବିଟା ନା, ସେଥିପାଇଁ।
ତା ସହିତ ଆଉ କ'ଣ କ'ଣ ସବୁ ପକେଇଲେ ଟିକେ କହିଦଉନ।
କ୍ୟାପସିକମ୍ ପଡ଼ିଛି, ପିଆଜ ପଡ଼ିଲା, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ସସ୍, ସୋୟା ସସ୍।
ସବୁ ପଡ଼ିଛି। ତ ତା ଭିତରେ ଆମେ ଦେଖିବା ବର୍ତ୍ତମାନ ଆମର କେରା ଇଏ ଅଛି। ଦେଖନ୍ତୁ, ଜାଳ ଟିକେ ଅଧିକା ପଡ଼ିଗଲା, ମାନେ ଚୁଲିରେ ହଉଛି ନା, କିଛି ଲୋକ ଅଛନ୍ତି ସେମାନେ ବି ଗ୍ୟାସରେ କରୁଛନ୍ତି। ତ ଯେହେତୁ ଶୀତ ଦିନ ଏକା ଚାଲିଛି, ଆମେ କହିଲେ ଚୁଲିରେ କରିବା, ଗରମକୁ ଗରମ ଖାଇବା, ଏପଟେ ଆମର କାମ ବି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ସୁନ୍ଦର। ଥରେ ଟିକେ ଦେଖିବେ, ଜାଣିପାରିବା। ପ୍ରଥମ ଥର ପାଇଁ କରୁଛନ୍ତି ତାହେଲେ ଦେଖନ୍ତୁ ଏସବୁ କିଛି ହେଇ ମାନେ ଜଏଣ୍ଟ ହେଇକି ରହିଛି। ତାକୁ ପ୍ରଥମେ କ'ଣ କରିବେ, ସମସ୍ତେ ଯେହେତୁ ବଡ଼ ଫ୍ୟାମିଲି ଅଛନ୍ତି ସେଥିପାଇଁ ଆକୁ ଗୋଟି ଗୋଟିଆ କରିଦେବେ। ଗୋଟି ଗୋଟିଆ କରିଦେଲେ ଭାଗ ଛିଡ଼ିଯିବ। ଯଦି କିଏ ମାଗୁଥିବ ମୁଁ ଟିକେ ଅଧିକା ଖାଇମି, ଅଧିକା ବି ଦେଇପାରିବେ ଆଉ କମ୍ ବି ଦେଇପାରିବେ, ଆପଣଙ୍କ ମତାମତ ହିସାବରେ ଦେଇପାରିବେ। କିନ୍ତୁ ଯେତେବେଳେ ଆକୁ ଡିଭାଇଡ଼ କରି ଅଲଗା ଅଲଗା କରିଦେଇଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ହେଲା। ତ ମୁଁ ଆକୁ ସବୁ ଗୋଟେ ଗୋଟେ ଗୋଟି ଗୋଟି କରିଦେଉଛି।